ବିଦ୍ୟାଳୟର ଯଦି ଆମେ ପାସ୍ ହାର ଦେଖିବା 97% ଏବଂ ନବୋଦୟର 98.93% ପାସ୍ ହାର ରହିଛି ଏବଂ ଯଦି ମୋଟ ପାସ୍ ହାର ଦେଖିବା 92.71% ପାସ୍ ହାର। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ଉପଲବ୍ଧ ହୋଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ଉତ୍ସାହ, କିଭଳି ଉନ୍ମାଦନା ଆପଣ ଦେଖୁଛନ୍ତି ଏବଂ ରେଜଲ୍ଟକୁ ନେଇ କେତେ ଖୁସି ବର୍ତ୍ତମାନ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେଇଛନ୍ତି?
ନିଶ୍ଚିତ ଦେଖନ୍ତୁ ତ ପର୍ଯ୍ୟାୟକ୍ରମେ ତାର ପରୀକ୍ଷା ଫଳ ଜଣାପଡ଼ୁଛି, କାରଣ ଯେଉଁ ବ୍ୟକ୍ତିଗତ ସିଷ୍ଟମ, ଯେହେତୁ ଗୋଟେ ପାସୱାର୍ଡ ମିଳିଛି ସେମାନଙ୍କୁ, ଏଥିପାଇଁ ଯେଉଁ ପରୀକ୍ଷାର୍ଥୀ ଚାହିଁବ ସିଏ ହିଁ ତା ରେଜଲ୍ଟ ଜାଣିପାରିବ। ତ ଜଣେ ପରୀକ୍ଷାର୍ଥୀ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ମୁହଁରୁ ପତେ ଶୁଣିବା। କ'ଣ କହିବେ, ଏତେ ଦିନର ଅପେକ୍ଷା ପରେ ବର୍ତ୍ତମାନ ଫଳ ମିଳିଛି, ଫଳଟା କେତେ ମିଠା ଅଛି?
ହଁ, ବହୁତ ଭଲ ଲାଗୁଛି। ମୁଁ ମାନେ ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ଆସିଛି ମୋର, ତ ବହୁତ ଭଲ ଲାଗୁଛି ମୋତେ।
ବହୁତ ଭଲ ଅଛି। ମାନେ କେତେ ଏକ୍ସପେକ୍ଟ କରିଥିଲେ, କେମିତି କ'ଣ ଆସିଲା? ପୁରା ଟୋଟାଲ ଦେଖନ୍ତୁ, ଯଦି ଆମେ ମେଟ୍ରିକ ପରୀକ୍ଷା ଫଳ କଥା ଆମେ ଦେଖୁଛେ ଯେ ମ୍ୟାକ୍ସିମମ୍ ପିଲା ପାସ୍ କରୁଛନ୍ତି, ମ୍ୟାକ୍ସିମମ୍ ପିଲା ଭଲ ରେଜଲ୍ଟ ରଖିଛନ୍ତି, ଯେଉଁ A1 କଥା ଯଦି ଦେଖୁଛେ, ତ ପ୍ଲସ୍ ଟୁରେ ତାର ରିଫ୍ଲେକ୍ସନ୍ କିଛି ହେଇଛି କି?
ପ୍ଲସ୍ ଟୁରେ ନାଇଁ, ସିନ୍ ତ ମାନେ ମୁଁ ଏବେ ସବୁ ଯାକ ସାଙ୍ଗ ସହିତ ମୋର କାହାରି କଣ୍ଟାକ୍ଟ କରିନି, ତ ସମସ୍ତଙ୍କ ରେଜଲ୍ଟ ମୋତେ ଜଣା ନାହିଁ, କିନ୍ତୁ ବାକି ମୋର ରେଜଲ୍ଟ ତ ଭଲ ଅଛି।
ଭଲ ଅଛି, ମାନେ ଯାହା ଚାହୁଁଥିଲେ ତାହା ମିଳିଲା। ତ ଆଗକୁ କ'ଣ ଚିନ୍ତା?
ଆଗକୁ ମୁଁ ଏବେ ଜେଇ ଏଣ୍ଟ୍ରାନ୍ସ ଦେଉଛି, ତ ସେଇଟାରେ ଭଲ କରି IIT NIT ଗୋଟେ ଜଏନ୍ ହେବାର ଅଛି।
ଓକେ, ତ ଆଉ ଜଣେ ଛାତ୍ର କ'ଣ ଯାହା ଆଶା କରୁଥିଲ ତାହା ମିଳିଲା ନା ଟିକେ ଖଟା ଟିକେ ମିଠା ରହିଲା?
ଟିକେ ଖଟା ଟିକେ ମିଠା ରହିଲା, ଆଉ ଟିକେ ଅଧିକ ଏକ୍ସପେକ୍ଟ କରିଥିଲି ମୁଁ।
ଆଚ୍ଛା, ଖଟାଟା କ'ଣ ରହିଲା, ମିଠାଟା କ'ଣ ରହିଲା?
ଖଟାଟା ଏଇଟା ରହିଲା ଯେ ମୁଁ ଯେତିକି ହାର୍ଡ଼ୱାର୍କ କରିଥିଲି ସେତିକି ତ ଆସିଲାନି, ଟିକେ କମିଗଲା, ବଟ୍ ବହୁତ ଭଲ ମାର୍କ ଆସିଛି ସେଥିପାଇଁ।
ତ ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଆଗକୁ ମୁଁ ଏବେ ଜେଇ କ୍ରାକ୍ କରିଛି, ଏବେ ସେକେଣ୍ଡ ଆଟେମ୍ପ୍ଟ ଅଛି, ଆଉ ଜେଇ ଆଡ଼ଭାନ୍ସ ଅଛି, ସେ ଦୁଇଟା ପାଇଁ ବି ପ୍ରିପେୟାର ହେଉଛି, ସେ ଦୁଇଟା ବି।
ସାର୍, ଶିକ୍ଷାବିତ୍ ହିସାବରେ ଆପଣ କ'ଣ କହିବେ ସାର୍? ଆମେ ଦେଖୁଛେ ଯେଉଁ ପ୍ଲସ୍ ଟୁ ରେଜଲ୍ଟ ବାହାରିଲା, ଏମିତି ତ ମୋଟାମୋଟି ଜଣାପଡ଼ିନାହିଁ ପ୍ରକୃତରେ କେତେ ପିଲା କେତେ ରଖିଛନ୍ତି, କିନ୍ତୁ ହାରାହାରି ଆମେ ଦେଖୁଛେ ଯେ ଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି ଇଏ ଛାତ୍ରଙ୍କ ତୁଳନାରେ।
ୟୁଜୁଆଲି ଛାତ୍ରୀମାନେ ଆଜିକାଲି ଭଲ କରୁଛନ୍ତି, କାରଣ ସେମାନେ ପିଲା ପୁଅମାନଙ୍କର ଡିଷ୍ଟ୍ରାକ୍ସନ୍ ବେଶୀ ହୁଏ, ମାନେ ଅନ୍ୟ ବାହାରର ଚାକଚକ୍ୟ ଯେଉଁ ଦୁନିଆ ବିଚଳିତ ହୁଅନ୍ତି।
ପ୍ରକାଶ, ଯେମିତି ଆପଣ ଆଲୋଚନା କରୁଥିଲେ, ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ବି ଚଳିତ ବର୍ଷ ଦେଖିବାକୁ ମିଳିଛି ଭଲ ରେଜଲ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।